ହନୁମାନ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ସୁରେଶ୍ୱରପୁର ଠାରେ ହନୁମାନ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ପାଳନ ହୋଇଯାଇଛି।
କାର୍ଯ୍ୟକ୍ରମ ଆମର ପ୍ରଥମେ କଳସ ଶୋଭାଯାତ୍ରା, 11ଟା ସମୟରେ ଯଜ୍ଞ ଆରମ୍ଭ, 7 ଘଟିକା ସମୟରେ ସୁନ୍ଦରାକାଣ୍ଡ, ରାତି 9 ଘଟିକା ସମୟରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ।
ଗ୍ରାମବାସୀମାନଙ୍କ ଦ୍ୱାରା ଏକ ବିଶାଳ ଜନସମାଗମରେ କଳସ ଶୋଭାଯାତ୍ରା ଆୟୋଜିତ ହୋଇ ମଣ୍ଡଳ ପୋଖରୀ ଯାଏଁ ଆସିଥିଲା। ଏହି ଅବସରରେ ପୂଜାପାଠ, ଯଜ୍ଞ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା କହିଛନ୍ତି। ସମାଜସେବୀ ନିର୍ମଳ ମଲ୍ଲିକ, ରତିକାନ୍ତ ମଲ୍ଲିକ, ନିତ୍ୟାନନ୍ଦ ମଲ୍ଲିକ, ସଚିକାନ୍ତ ମଲ୍ଲିକ, ଜଗନ୍ନାଥ ମଲ୍ଲିକ, ଅମର ମଲ୍ଲିକ, ଉଦୟ ନାରାୟଣ ମଲ୍ଲିକ ଉପସ୍ଥିତ ରହି ସଫଳ କରାଇଛନ୍ତି।
ତ ଏଇଟା ତ ଆମର 2017 ମସିହାରୁ ଯେଉଁ ଆମର ବସନ୍ତୀ ମନ୍ଦିର ଥିଲା, ସେଟା ଭଗ୍ନ ଅବସ୍ଥାରେ ଥିଲା। ତାକୁ ଆମେ ସମସ୍ତ ଗ୍ରାମବାସୀଙ୍କର ଚେଷ୍ଟା ସତ୍ତ୍ୱେ ଆମେ ତାକୁ ସେ ଭଗ୍ନ ମନ୍ଦିରକୁ ପୁନରୁଦ୍ଧାର କରିକି ଗଡ଼ଚଣ୍ଡୀ ନାମରେ ନାମିତ କଲୁ।
Bureau report, Odia news.
Press the subscribe button to stay updated.